ଆଜି ମାଲ୍ୟବନ୍ତର ପଥ ଉତ୍ସବରେ ପ୍ରଚୁର ମାତ୍ରାରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ପଥ ଉତ୍ସବ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଝୋଟି ପକାଇବା, ଗୀତ ଗାଇବା, ନାଚ କରିବା, ଇଭେନ୍ ବିଏସ୍ଏଫ୍ର ଯବାନମାନେ ଡଗ୍ ସ୍କ୍ୱାଡ଼ର ବହୁତ ସୁନ୍ଦର ପ୍ରଦର୍ଶନୀ ମଧ୍ୟ କଲେ। ଏହା ସହିତ ଜଣାପଡ଼ୁଛି ଯେ ମାଲକାନଗିରି ଜିଲ୍ଲାରେ ଏଇ ଆସନ୍ତା ମାଲ୍ୟବନ୍ତ ମହୋତ୍ସବକୁ ନେଇକି କେତେ ଉତ୍ତେଜନା ଅଛି, କେତେ ଉତ୍ସାହ ଅଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ରହୁଛି ଆମର। ସେ ଭିତରେ ମିନି ମ୍ୟାରାଥନ୍ ବି ଅଛି, ଭଲିବଲ୍ କମ୍ପିଟିସନ୍ ଗୋଟେ ହେଇସାରିଲା କାଲି। ତା ସହିତ ଆମର ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ହେବ, ବୋଟ୍ ରେସ୍। ସେଇ ବୋଟ୍ ରେସ୍ ମଧ୍ୟ ସତୀଗୁଡ଼ାରେ ଆପଣମାନେ ଆସିକି ସୁନ୍ଦର ଭାବେ ଉପଭୋଗ କରିପାରିବେ। ୟା ସହିତ 14 ତାରିଖରୁ 18 ତାରିଖ ଯେଉଁ ମେନ୍ ମାଲ୍ୟବନ୍ତ ମହୋତ୍ସବ ରହୁଛି, ସେଥିରେ ଏଥର ଆମର ଯେତିକି ସ୍ଥାନୀୟ କଳାକାରମାନେ ଅଛନ୍ତି, ଆମର ବିଭିନ୍ନ ଟ୍ରାଇବାଲ୍ ଡାନ୍ସ ରହୁଛି, ଟ୍ରାଇବାଲ୍ ଶୋ ରହୁଛି, ସେଗୁଡ଼ା ମଧ୍ୟ ପ୍ରଦର୍ଶିତ ହେବ। ତା ସହିତ ଆମର ଓଡ଼ିଶାର ବିଭିନ୍ନ କଳାକାରମାନେ, ଆର୍ଟିଷ୍ଟମାନେ, ପପୁଲାର ଆର୍ଟିଷ୍ଟମାନେ ଆସୁଛନ୍ତି, ବହୁତ ବଡ଼ ବଡ଼ ନାମ ଆସୁଛନ୍ତି ଏବଂ ଆମେ ବଲିଉଡ଼ରୁ ବି କିଛି ସିଙ୍ଗରକୁ ଆଣିବା ଚେଷ୍ଟା କରୁଛୁ। ଆମର ଆଶା ରହିଛି ଏଥର ପଲ୍ଲୀଶ୍ରୀ ମେଳା ଏବଂ ମହୋତ୍ସବ ଦୁଇଟା ଯାକ 5 ଦିନ ଯାଏଁ ଚାଲିବ, 14ରୁ 18। ଆପଣମାନେ ସମସ୍ତେ ଆସିବେ, ଉପଭୋଗ କରିବେ ଏବଂ ଆପଣ ଯେତେ ମାତ୍ରାରେ ସଂଖ୍ୟାରେ ଆସିବେ, ଆମ ପାଇଁ ସେତେ ସଫଳତା ରହିବ।
ଆପଣ ମେସେଜ ରହିବ ସାର୍ ମାଲ୍ୟବନ୍ତ ପାଇଁ ଲୋକାଲ ପବ୍ଲିକକୁ କ'ଣ?
ମାଲ୍ୟବନ୍ତ ମହୋତ୍ସବ ହେଉଛି ଆମର ମାଲକାନଗିରି ଜିଲ୍ଲାର ଏକତାକୁ ବାର୍ତ୍ତା ଦିଏ। ଆମର ଜିଲ୍ଲାରେ ବହୁତ ପ୍ରକାର ଲୋକ ଅଛନ୍ତି ଏବଂ ସେମାନଙ୍କ ଭିତରେ କେମିତି ମିଳିମିଶିକି ମାଲକାନଗିରିକୁ ଆଗକୁ ବଢ଼ାଇବା, ସେଇ ବାର୍ତ୍ତା ଦେବା ପାଇଁ ଆମେ ମାଲ୍ୟବନ୍ତ ମହୋତ୍ସବ କରୁଛୁ। ଏବଂ ସେଥିପାଇଁ ଏଇଥର ଆପଣ ଦେଖିଥିବେ ଯେ ଯେଉଁ କଳସ ଆସେ, ଏଟା ଗୋଟେ ବ୍ଲକରେ ନ ଆସିକି 7ଟା ବ୍ଲକରେ ଏକାଠି ପ୍ରଥମ ଥର ପାଇଁ ଆସିଲା। ଏଟା ବି ଆମର ଜିଲ୍ଲାର ଜିଲ୍ଲାବାସୀମାନେ ଗୋଟେ ମେସେଜ ଦେଇଛନ୍ତି ଯେ ଆମେ ସମସ୍ତେ ଏକାଠି ହେଇକି ଆଗକୁ ବଢ଼ିବା, ମାଲକାନଗିରିକୁ ଆଗକୁ ନେଇକି ଯିବା।
ଧନ୍ୟବାଦ।
ରେକର୍ଡିଂ କରୁଛନ୍ତି ମାଲକାନଗିରି ଜିଲ୍ଲାର।
ମଜୁର ମୋଟାକେ ମୁଣ୍ଡି ଖୁଚା ଆଜି କହିଦେବି ଆଜି
કેટલા શેરમાં?
मोर सामे है सामी सामी जो कहती हूँ मर्द मेरा तो लगता है सामे मोर सामे।
है या कोई पब्लिक किसी सामान को चोरी कर।
थोड़ा साइड ही।